ତ ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ଫାଇନାଲି ଆଜି ମୁଁ ନିଜକୁ ଚ୍ୟାଲେଞ୍ଜ ଦେବାକୁ ଆସିଛି ଏ ପାଣି ଟ୍ୟାଙ୍କରେ। ତ ଦେଖିବା ଆଜି ମୁଁ କିପରି 12 ଘଣ୍ଟା ବିତଉଛି ଏ ପାଣି ଟ୍ୟାଙ୍କ ଉପରେ। ତ ଚାଲ ଯିବା ଆଉ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା।
ଏହି ଭିଡ଼ିଓରେ ଯାହା ବି ଦେଖିଲ, ଘରେ କିମ୍ବା ବାହାରେ କରିବାକୁ ଚେଷ୍ଟା କରିବ ନାହିଁ।
ତ ଗାଇସ୍, ଫାଇନାଲି ଯିବା ଆଉ ଚ୍ୟାଲେଞ୍ଜକୁ ଷ୍ଟାର୍ଟ କରିବା। ତ ଦେଖିବା ଆଜି ମୁଁ କିପରି ସର୍ଭାଇଭ୍ କରିପାରୁଛି ସେ ପାଣି ଟ୍ୟାଙ୍କ ଉପରେ, ହେଲା। ତ ଯିବା। ତ ଟାଇମ୍ ବର୍ତ୍ତମାନ ଆମର ହେଇଛି 6:30। ତ ଦେଖିବା 12 ଘଣ୍ଟା ଆଜି କିପରି ଚ୍ୟାଲେଞ୍ଜ କରୁଛି। ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ମୁଁ ଯାଉଛି, ହେଲା।
ହଁ।
ଗାଇସ୍, ଫାଇନାଲି ମୁଁ ଉପରକୁ ଯାଉଛି ବର୍ତ୍ତମାନ, ଆଉ ଭାଇକୁ ମୁଁ କ୍ୟାମେରା ଧରାଇ ଦେଇଛି ସେଠି। ତ ଆଜି ଏଇ ଚ୍ୟାଲେଞ୍ଜଟା ପୁରା ଯେମିତି ହେଲେ ବି କମ୍ପ୍ଲିଟ୍ କରିବାକୁ ପଡ଼ିବ ମୋତେ, ହେଲା। ବାକି ଦେଖିପାରୁଥିବୁ ଭାଇ, ବହୁତ ଉପରେ ଅଛି। ଉଫ୍, ସେ ସିଢ଼ି ଦେଇକି ଉଠତେ ପଡ଼ିବ। ତ ଫାଇନାଲି ମୁଁ ଉଠୁଛି। ଓ ଭାଇ, ଦେଖିପାରୁଥିବ। ଉଫ୍। ଭାଇ, ଏଠୁ ତ ପୁରା ଏଠୁ ହିଁ ମୋତେ ଡର ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ପାଣି ଟ୍ୟାଙ୍କକୁ ଉଠୁଛି, ଫାର୍ଷ୍ଟ ଟାଇମ୍। ତ ଗାଏସ୍, ଡର ବି ଲାଗୁଛି, ଆଉ କ'ଣ କହିବି କୁହ? ଚ୍ୟାଲେଞ୍ଜ ତ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ତ ଆଜି ମୁଁ 12 ଘଣ୍ଟା ବିତେଇବି। ପୁରା ଟପ୍କୁ ପହଞ୍ଚିଗଲି। ଓ ଭାଇ, ତଳେ ଦେଖିପାରୁଥିବ କିଛି ଏପରି ଭ୍ୟୁ ଅଛି। ତ ଫାଇନାଲି ଓ ଭାଇ, ପୁରା ଫାଇନାଲି ବହୁତ ଉପରକୁ ଉଠି ସାରିଛି। ଧରିକି ଉଠିତେ ପଡ଼ିବ, ଦେଖିପାରୁଛ। ଗାଇସ୍, ଫାଇନାଲି ମୁଁ ଉଠି ସାରିଛି। ଓ ଭାଇ, ଆଉ ତଳେ ପୁରା ପାଣି ବର୍ତ୍ତମାନ ଭର୍ତ୍ତି ହେଉଛି, ଯାହାକି ଚଲେଇ ଦେଇଥିବେ ମଟର, ତ ସେଥିପାଇଁ ଭର୍ତ୍ତି ହେଉଛି। ମୁଁ ସେପଟକେ ଏତେ ଯାଇତେ ନାହିଁ। ଫାଇନାଲି ମୁଁ ଉଠି ସାରିଛି, ଯାହାକି ଦେଖିପାରୁଥିବ। ତ ଫାଇନାଲି ଗାଇସ୍, ମୁଁ ଉପରକୁ ଉଠି ସାରିଛି। ଆଉ ଯେଉଁ ଲାଗୁଛି ନା ଭାଇ, ବହୁତ ଉପରେ ଅଛି ଭାଇ, ବହୁତ ଉପରେ ଅଛି, ଦେଖିପାରୁଥିବ। ଆଉ ସାମ୍ନା ପଟର ଭିଉଟା ଦେଖୁଛ ନା, ପୁରା ପୁରା ଜଙ୍ଗଲ ଭାଇ, ଦେଖିପାରୁଛୁ, ପୁରା ଜଙ୍ଗଲ, ସେପଟେ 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 ଚାରିପଟେ ପୁରା ଜଙ୍ଗଲ। ତ ଗାଇସ୍, ଫାଇନାଲି ଆଜି ମୁଁ ଏଠି ବିତେଇବି ପୁରା 12 ଘଣ୍ଟା ଏ ଜାଗାରେ, ସେଟା ବି ଏକୁଟିଆ ମୁଁ, ହେଲା। ଆଉ କର୍ଣ୍ଣ ଭାଇମାନେ ତ ତାଙ୍କୁ ମୁଁ କହିଲି ଚ୍ୟାଲେଞ୍ଜ କରିବା ପାଇଁ, ସେ କହିଲେ ତମେ ଫାଷ୍ଟ କରିକି ଦେଖାଅ, ହେଲା। ତ 24 ଘଣ୍ଟାରେ ମୁଁ ସେମାନଙ୍କୁ ବି ନେଇକି ଆସିବି। ତ ବର୍ତ୍ତମାନ ଆଜି ମୁଁ 12 ଘଣ୍ଟାରେ ଏକୁଟିଆ ଅଛି। ତ ଦେଖିବା କିପରି ମୁଁ ଏ ଜାଗାରେ ବିତଉଛି ପୁରା 12 ଘଣ୍ଟା, ହେଲା। ଚାଲ। ତ ଗାଇସ୍, ଦେଢ଼ ଘଣ୍ଟା ପ୍ଲସ୍ ହେଲା, ଆଉ ଖରାରେ ଆଜି ଟିକେ ହଇରାଣ ହେବାକୁ ପଡ଼ିବ। ଦେଖିପାରୁଛ, ଆଜି ପୁରା ଜୋରସୋର ଖରା ହେବ, ତ ଖରା ଟିକେ ହଇରାଣ ହେବାକୁ ପଡ଼ିବ ଆଜି। ଆଉ ବାକି ତ ଦେଖିପାରୁଛ, କ'ଣ କହିବି ଆଉ। ତ ଚ୍ୟାଲେଞ୍ଜ ତ କମ୍ପ୍ଲିଟ୍ କରିବା। ଭାଇମାନଙ୍କୁ ମୁଁ ଆଉ 2 ଘଣ୍ଟା ପରେ କଲ୍ କରିବି ଖାଇବାକୁ, ମାନେ ଖାଇବା ନେଇକି ଆସିବେ ସେମାନେ ଆଉ, ହେଲା। ତ ଗାଇସ୍, ଫାଇନାଲି ବହୁତ ଡେରି ହେଇଗଲାଣି, ଆଉ ମୁଁ ଭାଇକୁ କଲ୍ କରେ, ଆଉ କିଛି ଉପାୟ ନାହିଁ। ଗୋଟେ ଗାମୁଛା ଗୋଟେ ଆଣିଦେବ ଆଉ ପିଇବା ଟିକେ ପାଣି, ହେଲା। ପାଣି ତ ଅଛି ଏଠି, ହେଲେ ଏଠି କେମିତି ଆଣିବି କୁହ? ତ ପାଣି ବୋତଲ ଗୋଟେ କଲ୍ କରେ ଆଉ ଖାଇବା ପାଇଁ ଟିକେ କିଛି ବିସ୍କୁଟ୍ ଆଣିଦେବ, ହେଲା। ଆଉ ବାକି ତ ଦେଖିପାରୁଥିବ, ଖରା ଆଜି ପ୍ରବଳ ଭାଇ। 10ଟା ପ୍ଲସ୍ ଟାଇମ୍ ହେଇଗଲା, କଲ୍ କରବା ଚାଲ। ହେଲା, 11ଟା ପ୍ଲସ୍ ହେଇଯାଇଛି ଟାଇମ୍, 11ଟା ପ୍ଲସ୍ ହେଇଯାଇଛି ଅଲରେଡ଼ି ଟାଇମ୍। ଆଉ ଏଠି ଦେଖିପାରୁଥିବ, ପାଣି ପୁରା ଭର୍ତ୍ତି ହେଉଛି ଟାଙ୍କି ଭିତରେ। ଆଉ ଏଠି ଉଲିବାର ଗୋଟେ ରାସ୍ତା ଅଛି। ଫାଇନାଲି ଭାଇ ବି ପଳେଇ ଆସିଛି, ଦେଖିପାରୁଥିବ। ଓ ଭାଇ, ଏଠି ଉଲି ପାରବ? ଦେଖିପାରୁଛ, ଟାଙ୍କି ଭିତରକୁ ଉଲିବା ପାଇଁ ପାଣି ବି ଅଛି, ମାନେ ସିଡ଼ି ବି ଗୋଟେ ଅଛି, ଦେଖ। ଆଉ ଫାଇନାଲି ଭାଇ ପଳେଇ ଆସିଛି। କ'ଣ ବେ ଏତେ ଲେଟ୍? ଆସ ଆସ, ଉପରକୁ ଉଠି ପାରବ ନା? ହଉ ଆସ, ଆରାମସେ ଆରାମସେ ଆଏ, ଡରୁଛୁ? ବୁଲିକିରି। ହଁ, ସେଇଠି ସେପଟେ। ତ ଗାଇସ୍, ଭାଇକୁ ଡର ଲାଗୁଛି। ଆରାମସେ ହେଲା, ଦେଖି ଆଏ। ବ୍ୟାଗଟା ବାଜବ ନାହିଁ ତ? ନାଇଁ ବାଜବ, ଆଏ, ସିଧା ଉପରକୁ ପଳେଇ ନା। ତ ଗାଇସ୍, ଫାଇନାଲି ଖାଇବା ନେଇକି ପଳେଇ ଆସିଛି ମିଷ୍ଟର ହେମନ୍ତ। ତ କ'ଣ କ'ଣ ଆଣିଛ?
ବିସ୍କୁଟ।
ଗୋଟେ ଘଣ୍ଟା ମାନେ ଆଗରୁ କଲ୍ କରିଥିଲି, ଇନା ଦିନ ଆସିଛ ଯେ। କାମ ଥିଲା ଘରେ? ହଁ, ପାଣି ବୋତଲ ଗୋଟେ ଆଣିଛି, ଆଉ କ'ଣ?
ଆଉ ବିସ୍କୁଟ ଗୋଟେ।
ଗୋଟେ ବିସ୍କୁଟ। ତ ଗାଇସ୍, ବର୍ତ୍ତମାନ ମୋ ଖାଇବା ଆସିଛି, ହେଲା। ତ ଡର ଲାଗୁଥିଲା କି ଉଠିଲା ବେଳେ?
ହଁ, ବହୁତ ଜୋର ହେଲା।
ବହୁତ ଜୋର?
କେବେ ଉଠି ନାହିଁ ନା।
ହଁ, ହଉ, ଦେଖୁଛ ତ ସାମ୍ନା ପଟର ଭିଉଟା।
ଦେଖୁଛି, ବହୁତ ସୁନ୍ଦର ଦେଖାଯାଉଛି।
ତ ବର୍ତ୍ତମାନ ମୁଁ ଖାଇଦିଆ, ତାପରେ ଯାହା ହବ ହେଲା। ଫାଇନାଲି ଖାଇବା ସରିଗଲା। ତ ଫାଇନାଲି ଭାଇ ଆମର ପଳଉଛି। ପଳଉଛ?
ମୁଁ ଯାଉଛି ଆଉ।
ହଉ। ଗାଇସ୍, ଫାଇନାଲି ଭାଇ ତ ପଳେଇଲା, ଏବେ ମୁଁ ଏକୁଟିଆ ପୁରା ଏ ଜାଗାରେ ବିତେଇବି। ଆଉ କେତେ ଘଣ୍ଟା ହେଲେ କମ୍ପ୍ଲିଟ୍ ହେଇଯିବ ମୋ ଚ୍ୟାଲେଞ୍ଜ? ହେଲା, କମ୍ପ୍ଲିଟ୍ କରିଦେବା ଜଲ୍ଦି ଭାଇ, ଜଲ୍ଦି କମ୍ପ୍ଲିଟ୍ କରିଦେବା। ତ ଗାଇସ୍, ଫାଇନାଲି ଖରା ପ୍ରବଳ ହେଉଛି, 1:30 ପ୍ଲସ୍ ହେଇଗଲା। ଆଉ ଖରା ପୁରା ଜୋରସୋର, ପୁରା ଦେଖିପାରୁଛ, ପୁରା ଜୋରସୋର ମାରୁଛି ଖରା। ଆଉ ବାକି ଟିକେ ଜୋରସୋରରେ ପବନ ହେଉଛି, ସେଥିପାଇଁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତ ଗାଇସ୍, ଫାଇନାଲି ବହୁତ ଡେରି ହେଇଗଲା, ଆଉ ମୁଁ ବର୍ତ୍ତମାନ ସେ ଉପରେ ହିଁ ଅଛି, ଦେଖିପାରୁଥିବ। ଟାଇମ୍ ଆଉ ଘଣ୍ଟେ ହେଲେ କମ୍ପ୍ଲିଟ୍ ହେଇଯିବ। ଆଉ ପୁରା ସୁନସାନ ଭାଇ, ଏକୁଟିଆ ଅଛି। ଆଉ ଏ ଯେଉଁ ଖାଲ ଦେଖିପାରୁଥିବ, ଏଠି ତ ପାଣି ଭର୍ତ୍ତି ହେଉଛି। ତ ଭାଇ, ଖରାରେ ଯେଉଁ ଲାଗିଲା ନା, ଆଉ କୁହ ନାହିଁ ଖରାରେ ଭାଇ। ଆଉ ସାମ୍ନା ପଟର ଭିଉଟା ଦେଖିପାରୁଥିବ ସନ୍ଧ୍ୟାବେଳେ କିପରି ଅଛି, ହେଲା। ତ ଫାଇନାଲି ଆଉ ଘଣ୍ଟେ ହେଲେ କମ୍ପ୍ଲିଟ୍ ହେଇଯିବ ଚ୍ୟାଲେଞ୍ଜ। ଆଉ ଖାଇବାକୁ ଆଣି ଦେଇଥିଲି, ଆଉ ପାଣି ତ ପିଇଥିଲି, ଆଉ କ'ଣ। ଭାଇ, ଏଇଟା ଥିଲା ବୋଲି ମୋତେ ଟିକେ ଛାଇ ମିଳିଲା, ହେଲା। ଏଇଟା ଥିଲା ବୋଲି ଟିକେ ମୋତେ ଛାଇ ମିଳିଲା। ଆଉ ବାକି କ'ଣ କହିବି ଆଉ କୁହ? ଭଲ ହେଲା ବର୍ଷା ନାହିଁ ହେଲା, ନହେଲେ ଆଉ ପ୍ରୋବ୍ଲେମ୍ ହେଇଥାନ୍ତା। ତ ଚାଲ, କମ୍ପ୍ଲିଟ୍ କରିଦେବା ଚ୍ୟାଲେଞ୍ଜ, ହେଲା। ତ ଗାଇସ୍, ଫାଇନାଲି ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇସାରିଛି। ଆଉ ତ ଭାଇ, ଫାଇନାଲି ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇସାରିଛି। ତ ଓ ଭାଇ, ତଳେ ଥିବେ ଭାଇମାନେ। ହଁ, ଆସିଛନ୍ତି, ଦେଖିପାରୁଥିବ ସେଠି ବାଇକ୍ ଅଛି। ତ ଭାଇମାନେ ସେଠି ଅଛନ୍ତି, ଦେଖିପାରୁଥିବ। ତ ଗାଇସ୍, ଫାଇନାଲି ମୁଁ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିଦେଇଛି। ତ ମୁଁ ଫାଇନାଲି 6ରୁ 6 ବିତେଇଲି, 6:30 ପ୍ଲସ୍ ତ ହେଇଗଲା ଟାଇମ୍ ହେଲା। ତ 6ରୁ 6 ବିତେଇଲି ମୁଁ ପୁରା। ଖରାଟାରେ ଟିକେ ପ୍ରୋବ୍ଲେମ୍ ହେଲା, ନହେଲେ କିଛି ନାହିଁ। ଆଉ ଫାଇନାଲି ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଯାଇଛି। ତ ବର୍ତ୍ତମାନ ଏବେ ତଳକୁ ଯିବା ହେଲା।
ହଁ ଭାଇ, କମ୍ପ୍ଲିଟ୍ ହେଇଗଲା।
ଭାଇ, ପୁରା ଉପରେ ରହିକିନା ମୋ ହାଲତ ପୁରା ଖରାପ ହେଇଗଲା। ତ ଫାଇନାଲି 12 ଘଣ୍ଟା ହେଇଗଲା ନା?
ହଁ ଭାଇ।
ତ ଗାଇସ୍, ଫାଇନାଲି ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇସାରିଛି। ଯେଉଁମାନେ ଏପର୍ଯ୍ୟନ୍ତ ଦେଖୁଛ, ସମସ୍ତେ ସବସ୍କ୍ରାଇବ୍ ନ କରିଥିଲେ ଭାଇ, ସବସ୍କ୍ରାଇବ୍ କରିଦିଅ। ଆଉ କ'ଣ ଚ୍ୟାଲେଞ୍ଜ କରିବୁ ସମସ୍ତେ କମେଣ୍ଟ କରିକି ରଖିଦିଅ। ଜୟ ଜଗନ୍ନାଥ। ଆଉ ଗୋଟେ ଚ୍ୟାଲେଞ୍ଜ ଦେଖା ହେବା ହେଲା।